All are dedicating our time and always giving all the support to the women. So happy Women's Day. ଆଉ କିଛି ସମୟ ପୂର୍ବରୁ ଯେଉଁ ଏଠି ଛୋଟିଆ ଆକ୍ଟଟି କରାହେଇଥିଲା, ମୋତେ ବହୁତ ହି ବଢ଼ିଆ ଲାଗିଲା, because ସମସ୍ତଙ୍କ ଚେହେରା ବହୁତ ହି ଜଣାଶୁଣା ଥିଲା, ବଟ୍ ସମସ୍ତଙ୍କ ଭିତରେ ଏମିତି ଗୋଟେ ଆଉ ଗୋଟେ ସାଇଡ୍ ବି ଅଛି ଜଣା ନଥିଲା। ଏତେ ସୁନ୍ଦର ଭାବେ ଡାଇଲଗ୍ ଡେଲିଭରି କରୁଥିଲେ ସମସ୍ତେ, ମୋତେ ଲାଗୁଥିଲା ପ୍ରଫେସନାଲ ଆକ୍ଟର୍ସ ମାନଙ୍କୁ ଦେଖୁଛି। ଆଉ ତା ସହିତ ଏତେ ସୁନ୍ଦର ମେସେଜଟି ଆପଣମାନେ ଦେଇଥିଲେ।
ମହିଳା ଦିବସ ଅବସରରେ ପରିଚୟ ଫାଉଣ୍ଡେସନ ପକ୍ଷରୁ 10ତମ ଆର୍ଯ୍ୟ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ 18 ଜଣ ମହିଳାଙ୍କୁ ଆର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବକୁ ମିଆଁମାର ଆମ୍ବାସାଡର HE ମୋଏ କିୱା ଅଙ୍ଗ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଭାରତନାଟ୍ୟମ ଗୁରୁ ପଦ୍ମଶ୍ରୀ ଗୀତା ଚନ୍ଦ୍ରନ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ନ୍ୟୁରୋ ସାଇକାଟ୍ରିଷ୍ଟ ଅମିତ ପାଣ୍ଡେ, ବିଶିଷ୍ଟ ମୋଟିଭେସନାଲ ସ୍ପିକର ଅମିତ ପାଣ୍ଡେ, ଅଭିନେତା ସବ୍ୟସାଚୀ ମିଶ୍ର, ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଓ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ସାଣୀ।
Today your arrival with Her Excellency Madam, so it is my hearty cheering and hearty greeting to you. The day you are enjoying our culture, dance, drama, melody, and Mr. Pandey, Honorable Pandey, I'm delighted to meet you. You told about her.
ପୂର୍ବତନ ବିଧାୟକ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ରୋଜାଲିନ ମିଶ୍ର ଓ ଅମିତ ପାଣ୍ଡେ ଏକ ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିଲେ।
ଆର୍ଯ୍ୟ ଆୱାର୍ଡ, ଯେଉଁଟାକି ଆର୍ଯ୍ୟର ମିନିଂ ହେଉଛି ଦୁର୍ଗା। ପ୍ରତ୍ୟେକ ମହିଳା ଭିତରେ ଗୋଟେ ଦୁର୍ଗା ଅଛି। ସେ ଦୁର୍ଗାକୁ ଆମେ ସେଲିବ୍ରେଟ୍ କରୁଛୁ। ସାଲ୍ୟୁଟ୍, ପରିଚୟ ପରିବାର ସାଲ୍ୟୁଟ୍ କରୁଛି। ଆମର ଆପଣ ଦେଖିପାରିବେ, 12ଟା କ୍ୟାଟେଗୋରିଜରୁ ଏଥର 18 ଜଣଙ୍କୁ ଆୱାର୍ଡ଼ ଦିଆହେଲା। କିଛିଟା କ୍ୟାଟେଗୋରିଜ୍ ଟାଏ ହେଇପାରିଲା, କାରଣ ଆର୍ଯ୍ୟ ଆୱାର୍ଡ଼ଟା ଇମ୍ପାର୍ସିଆଲ ୱେରେ ହୁଏ, ଯେଉଁଟାକି ଆପଣ ମାର୍କ କରିଥିବେ ଯେ ସବୁ କ୍ଷେତ୍ରରୁ, ସବୁ ଫିଲ୍ଡରୁ ମହିଳାମାନେ ଆସିଛନ୍ତି। ରଘୁନାଥପୁର ଗାଁରୁ ବି ଆସିଛନ୍ତି, ଆମେରିକାରୁ ବି ଆସିଛନ୍ତି, କାନାଡ଼ାରୁ ବି ଆସିଛନ୍ତି, ଦିଲ୍ଲୀରୁ ଓଡ଼ିଆ ମହିଳାମାନେ ଯେଉଁମାନେ ବହୁତ ଭଲ କାମ କରୁଛନ୍ତି ଆଣ୍ଡ ରିମାର୍କେବଲ୍ ୱାର୍କ, ତାଙ୍କୁ ପରିଚୟ ମିଳିବା ଉଚିତ, ମିଳିନାହିଁ, ସେଇଥିପାଇଁ ଏ ଆୱାର୍ଡ଼ଟା ଅଛି।
ଏହାଦ୍ୱାରା 5000 ଅବହେଳିତ ଝିଅମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କ ବ୍ୟକ୍ତିତ୍ୱର ବିକାଶ କରାଯିବ।
ପରିଚୟ ଫାଉଣ୍ଡେସନ ସାଙ୍ଗରେ ମୁଁ ଜଡ଼ିତ ଅଛି। ମୁଁ ନିଜେ ପରିଣତିର ମେମ୍ବର। ଆମେ ୱିମେନ୍ ଟ୍ରାନ୍ସଫର୍ମେସନ୍ ପାଇଁ ବହୁତ କିଛି କାମ କରୁଛୁ। ବେସିକାଲି ହ୍ୟାଣ୍ଡଲୁମ୍କୁ କେମିତି ୱିଭରମାନଙ୍କୁ ସପୋର୍ଟ କରିବା କଥା, ସେଇଟା ମଧ୍ୟ ଆମେ କରୁଛୁ। We are going to expand our family. ବହୁତ ବହୁତ ଜାଗାରେ ଗ୍ରାସ୍ ରୁଟ୍ରେ ଯେଉଁ ୱିଭର ମାନେ କାମ କରୁଛନ୍ତି ଓଡ଼ିଶାର, ପରିଣତି ଦ୍ୱାରା ଆମେ ସେଇଟା କରୁଛୁ। ପ୍ଲସ୍ ୱିମେନ୍ ଆଜି ଯେଉଁ ଆର୍ଯ୍ୟ ଆୱାର୍ଡ଼ ପାଇଲେ, ଯେଉଁ ୱିମେନ୍ ମାନେ ଦେଖିପାରୁଥିବେ ଆପଣ, ଗ୍ରାସ୍ ରୁଟ୍ରୁ ଟପ୍ ୱିମେନ୍ ଯେଉଁମାନେ ସବୁ ଆଚିଭ୍ କରିଛନ୍ତି, ସେଇମାନେ ମଧ୍ୟ ବି ପାଇଲେ। ସୋ ପରିଚୟ ସବୁବେଳେ କାମ କରି ଆସିଛି ୱିମେନ୍ ଏମ୍ପାୱାରମେଣ୍ଟ ଉପରେ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ଯେଉଁଟାକି ଡକ୍ଟର ରୋଜାଲିନ ପାଟ୍ସାଣୀ ଆରମ୍ଭ କରିଛନ୍ତି, ଆଉ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଆସୋସିଏଟ୍ ଅଛୁ as a member, life member of Parichay Foundation.
ଯେତେ ୱିମେନ୍ମାନଙ୍କ ପାଇଁ, ଡାଉନ୍ ଟ୍ରଡନ୍ଙ୍କ ପାଇଁ କମ୍ୟୁନିଟି ସର୍ଭିସ୍ କରୁଛନ୍ତି, ତାହା ଆକ୍ଚୁଆଲି it is praise worthy.
ବିଭିନ୍ନ କ୍ଷେତ୍ରରେ ନିଜ ଶ୍ରେଷ୍ଠତ୍ୱ ପ୍ରଦାନ କରିଥିବା ମହିଳାମାନଙ୍କୁ ସମ୍ମାନିତ କରିବା ପାଇଁ ଏହି ଆର୍ଯ୍ୟ ପୁରସ୍କାର ଦିଆଯାଇଛି ବୋଲି ଶ୍ରୀମତୀ ରୋଜାଲିନ ମିଶ୍ର କହିଥିଲେ।